ଦିନେ ସ୍ତ୍ରୀଙ୍କ ଦରମାରେ ଚଳୁଥିଲା ଘର, ଏବେ ପାଲଟିଛନ୍ତି ବିହାର ମୁଖିଆ। ପଲିଟିକ୍ସରେ ଯେମିତି, ଲଭ୍ରେ ବି ସେମିତି। ରାତି ଅଧରେ ସ୍ତ୍ରୀଙ୍କୁ ଦେଖିବା ପାଇଁ ପହଞ୍ଚୁଥିଲେ ଶ୍ୱଶୁର ଘର। ହଁ ଆଜ୍ଞା, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପଲିଟିକ୍ସରେ ଯେମିତି, ଲଭ୍ରେ ବି A1। ବର୍ଷଟି ଥିଲା 1985 ମସିହା। ବିହାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ନିର୍ବାଚନ ଜିତିବା ପରେ ଘରକୁ ଫେରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଉତ୍ସବ ଭିତରେ ନୀତିଶଙ୍କ ଆଖି ତାଙ୍କ ପତ୍ନୀ ମଞ୍ଜୁକୁ ଖୋଜୁଥିଲା, ଯିଏ ପୂର୍ବରୁ ତାଙ୍କ ବାପ ଘର ସେବଦାହକୁ ଚାଲିଯାଇଥିଲେ। କିନ୍ତୁ ସ୍ତ୍ରୀଙ୍କୁ ଦେଖିବାର ଇଚ୍ଛା ନୀତିଶଙ୍କୁ ଅଟକାଇ ପାରିନଥିଲା। ଫଳରେ ବାଇକ୍ ବାହାର କରି ସେ ନିଜ ସ୍ତ୍ରୀ ମଞ୍ଜୁଙ୍କୁ ଭେଟିବା ପାଇଁ ପହଞ୍ଚି ଯାଇଥିଲେ। ଯେତେବେଳେ ନୀତିଶ ଏବଂ ମଞ୍ଜୁଙ୍କ ବିବାହ ସ୍ଥିର ହୋଇଥିଲା, ସେତେବେଳେ ଉଭୟ ପାଟନାରେ ପାଠ ପଢୁଥିଲେ। ତେବେ ଯେତେବେଳେ ନୀତିଶଙ୍କ ସାଙ୍ଗମାନେ ବିଶ୍ୱବିଦ୍ୟାଳୟରେ ମଞ୍ଜୁଙ୍କୁ ଅଟକାଇବାକୁ ଚେଷ୍ଟା କଲେ, ସେ କେବଳ ହସି ଚାଲିଗଲେ। ନୀତିଶଙ୍କ ବନ୍ଧୁଙ୍କ କାର୍ଯ୍ୟକଳାପରୁ ସେ ବୁଝିପାରିଲେ ଯେ ସେମାନେ ତାଙ୍କୁ ଦେଖା କରିବାକୁ ଆସିଛନ୍ତି। ତେଣୁ ସେ ଲାଜ କରି ସେଠାରୁ ଚାଲି ଯାଇଥିଲେ। ପରେ ନୀତିଶ ମଞ୍ଜୁଙ୍କୁ ପ୍ରଥମ ଥର ପାଇଁ ଏକ ବିବାହ ଭୋଜିରେ ଦେଖିଥିଲେ। ତେବେ ନୀତିଶଙ୍କ ରାଜନୀତି ପ୍ରତି ବ୍ୟସ୍ତତା ଏବଂ ବାରମ୍ବାର ଜେଲ୍ ଯିବା ଯୋଗୁଁ ମଞ୍ଜୁ ଅସ୍ତବ୍ୟସ୍ତ ଥିଲେ। ନିଜକୁ ବ୍ୟସ୍ତ ରଖିବା ପାଇଁ ମଞ୍ଜୁ ତାଙ୍କର ବିଏ ଏବଂ ତାପରେ ଏମ୍ଏ ସମାପ୍ତ କରିବା ପରେ ବିଏଡ୍ ଡିଗ୍ରୀ ହାସଲ କରିଥିଲେ। ନୀତିଶଙ୍କୁ ବିବାହ କରିବା ପୂର୍ବରୁ ମଞ୍ଜୁ କେବେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇନଥିଲେ। କିନ୍ତୁ ଯେତେବେଳେ ନୀତିଶ 12 ବର୍ଷ ପର୍ଯ୍ୟନ୍ତ ଏକ ଭଲ ଚାକିରି କରିନଥିଲେ ଏବଂ ଲଗାତାର ଦୁଇଟି ନିର୍ବାଚନରେ ପରାସ୍ତ ହୋଇଥିଲେ, ତାଙ୍କ ପାଇଁ ଘର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ତେବେ ସ୍ତ୍ରୀ ମଞ୍ଜୁ ଶିକ୍ଷକ ଚାକିରି କରିବା ସହ ନୀତିଶଙ୍କ ପରିବାରକୁ ମଧ୍ୟ ଚଳାଉଥିଲେ। ତେବେ ବିବାହର ଗୋଟିଏ ବର୍ଷ ପରେ ନୀତିଶ ଜେଲ୍ ଯାଇଥିଲେ। ନୀତିଶ ଚାହୁଁଥିଲେ ଯେ ମଞ୍ଜୁ ବିବାହ ପରେ ମଧ୍ୟ ତାଙ୍କର ପାଠପଢ଼ା ଜାରି ରଖନ୍ତୁ। ତେଣୁ କିଛିଦିନ ତାଙ୍କ ଶ୍ୱଶୁର ଘର ସହିତ ରହିବା ପରେ ସେ ପାଟନା ଫେରି ଆସିଲେ। ଜିଡି ହଷ୍ଟେଲରେ ରହି ତାଙ୍କର ପାଠପଢ଼ା ସମାପ୍ତ କଲେ। ନୀତିଶ ପ୍ରାୟତଃ କଲେଜ କିମ୍ବା ହଷ୍ଟେଲ ବାହାରେ ମଞ୍ଜୁଙ୍କୁ ଦେଖା କରୁଥିଲେ। ସେ ତାଙ୍କୁ ରିକ୍ସାରେ ସିନେମା ଦେଖିବାକୁ ମଧ୍ୟ ନେଇଯାଉଥିଲେ। ତେବେ 1985 ବିଧାନସଭା ନିର୍ବାଚନରେ ନୀତିଶ ନିଷ୍ପତ୍ତି ନେଇଥିଲେ ଯେ ଏହା ତାଙ୍କର ଶେଷ ପ୍ରୟାସ ହେବ। ଯଦି ସେ ଜିତି ନଥାନ୍ତେ, ତେବେ ସେ ଆଉ କେବେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ଥିର କରିଥିଲେ। ତେବେ ଯେବେ ନୀତିଶଙ୍କ ପାଖରେ ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ନଥିଲା, 2.5 ବର୍ଷ ସଞ୍ଚୟକୁ ମଞ୍ଜୁ ନୀତିଶଙ୍କୁ ଦେଇଥିଲେ। ସେହି 20,000 ଟଙ୍କା ନୀତିଶଙ୍କ ପାଇଁ ଆଶାର କିରଣ ହୋଇଥିଲା। ଦୁଇଟି ନିର୍ବାଚନ ହାରିବା ପରେ ନୀତିଶ 1985ରେ ଲୋକଦଳ ପକ୍ଷରୁ ହରନୌତ ବିଧାନସଭା ଆସନ ଜିତିଲେ। ଆଉ ଜିତିବା ପରେ ବକ୍ତିୟାରପୁର ଘରକୁ ଫେରିବା ପରେ ତାଙ୍କୁ ବହୁ ଧୁମଧାମରେ ସ୍ୱାଗତ କରାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।